ପୋଲିସ ଡିଜି ଭାବରେ ଦାୟିତ୍ୱ ନେବେ ବିଜୟ କୁମାର ଶର୍ମା। ପୋଲିସ ମୁଖ୍ୟାଳୟରେ ସେ ନୂଆ ଦାୟିତ୍ୱ ଗ୍ରହଣ କରିବେ। ତେବେ ପୋଲିସ ଡିଜି ଭାବରେ ବିକେ ଶର୍ମାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେ ଏବେ head of police force. Vijay Sharma ଅଗ୍ନିଶମ ବିଭାଗ ଡିଜି, ହୋମଗାର୍ଡ ଡିଜି ଏବଂ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ଅଛନ୍ତି। ବର୍ତ୍ତମାନର ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ନିଯୁକ୍ତ ହେବା ପରେ ବିଜୟଙ୍କୁ ଏହି ଦାୟିତ୍ୱ ମିଳିଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଜୟ ଶର୍ମାଙ୍କୁ ପୋଲିସ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ତେବେ ଗତ ଏପ୍ରିଲ 7 ତାରିଖରେ ଆର୍.ପି. ଶର୍ମାଙ୍କ ପତ୍ନୀଙ୍କ ବିୟୋଗ ସମୟରେ ସେ 20 ଦିନ ଛୁଟିରେ ଥିଲେ। ଏହି ସମୟରେ ବିଜୟ କୁମାର ଶର୍ମା ଅତିରିକ୍ତ ପୋଲିସ ଡିଜି ଭାବରେ ଦାୟିତ୍ୱ ତୁଲାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ କଟକ ଯିବା। କଟକରୁ ସତ୍ୟବ୍ରତ ସାମଲ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଗଲେଣି। ସତ୍ୟବ୍ରତ, କିଛି ସୂଚନା ମିଳିପାରୁଛି ବିକେ ଶର୍ମା କେତେବେଳେ ଦାୟିତ୍ୱ ଆଜି ଗ୍ରହଣ କରିବେ?
ଦେଖନ୍ତୁ ପ୍ରବୀଣ, ଆପଣ ଯେମିତି ସୂଚନା ଦେଉଥିଲେ ଯେଉଁ ଓଡ଼ିଶାର ଡିଜି ପଦବୀରେ ଏବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ବିଜୟ କୁମାର ଶର୍ମା। ପୂର୍ବରୁ 1986 ବ୍ୟାଚ୍ର ଆଇପିଏସ୍ ଅଫିସର କୁହାଯାଉଛି ଯେଉଁ ବିଜୟ କୁମାର ଶର୍ମା, ଆଜି ତାଙ୍କର ଦାୟିତ୍ୱ ଗ୍ରହଣ କରିବାର ସମୟ ଯେ ଦିନ 12ଟା ସମୟରେ ପୂର୍ବ ଡିଜି ଯେ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ସବୁଠୁ ବଡ଼ କଥା ଦେଖନ୍ତୁ, ବହୁତ ସାରା ଯେଉଁ କଥା କୁହାଯାଉଥିଲା ଯେଉଁ ରାଜେନ୍ଦ୍ର ପ୍ରସାଦ ଶର୍ମା ଯେଉଁ ପୂର୍ବତନ ଡିଜି ଯିଏ ଥିଲେ ତାଙ୍କୁ ଲୋକାୟୁକ୍ତ ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇ ପରେ ତାପରେ ଏବେ ଯେଉଁ ବିଜୟ କୁମାର ଶର୍ମା 1986 ବ୍ୟାଚ୍ର ଆଇପିଏସ୍ ଅଫିସର ତାଙ୍କୁ ଆଜି ଅତିରିକ୍ତ ଦାୟିତ୍ୱ ସମ୍ଭାଳାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦିନ 12ଟା ସମୟରେ ଏଇ ଯେଉଁ ଦାୟିତ୍ୱ ଗ୍ରହଣ ଉତ୍ସବ ଡିଜି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ନିଶ୍ଚିତ ଭାବରେ ବିଭିନ୍ନ ବରିଷ୍ଠ ପୋଲିସ ଅଧିକାରୀ ହୁଅନ୍ତୁ, ଡିଜି, ଏଡିଜି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ ସମସ୍ତେ ଆସିକି ପହଞ୍ଚିଲେଣି ଡିଜି କାର୍ଯ୍ୟାଳୟ ପରିସରରେ। ଆଉ ଅଳ୍ପ ସମୟର ଅପେକ୍ଷା, 12ଟା ସମୟରେ ହିଁ ଧାର୍ଯ୍ୟ କରାଯାଇଛି। ଆସିକି ପହଞ୍ଚିଲା ପରେ ପୂର୍ବତନ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ପ୍ରବୀଣ।
ଓକେ, ଧନ୍ୟବାଦ ସତ୍ୟବ୍ରତ ଅଧିକ ସୂଚନା ପାଇଁ। ସତ୍ୟବ୍ରତ ସାମଲ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ। ବିକେ ଶର୍ମା ଆଜି ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏବଂ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ ପୂର୍ବରୁ ବର୍ତ୍ତମାନ କିଭଳି ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି ତାଙ୍କୁ ସ୍ୱାଗତ କରିବା ପାଇଁ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ସେ ଦେଉଥିଲେ।